ମଙ୍ଗୁଳା ବରକନ୍ୟାର ପଡ଼ିଲା ହାତଗଣ୍ଠି, ସମ୍ପର୍କୀୟ କରାଇଲେ ବାହାଘର। ମଙ୍ଗୁଳା କନ୍ୟା କୌଶଲ୍ୟାର ପଡ଼ିଲା ହାତଗଣ୍ଠି। ସମ୍ପର୍କୀୟଙ୍କ ଘରେ ବ୍ରାହ୍ମଣ ଡାକି ହିନ୍ଦୁ ରୀତିନୀତି ଅନୁସାରେ ହୋମଯଜ୍ଞ କରି ହୋଇଛି ବାହାଘର। ସୂଚନା ଅନୁସାରେ, କେନ୍ଦୁଝର ଜିଲ୍ଲା ପୁରୁଣା ସହରସ୍ଥିତ ଷଠିଘର ସାହିର କାର୍ତ୍ତିକ ମହାପାତ୍ରଙ୍କର ଝିଅର ବାହାଘର ହରିଚନ୍ଦନପୁର ବ୍ଲକ ମାନପୁର ଗାଁର ହାଡ଼ିବନ୍ଧୁ ପାତ୍ରଙ୍କର ପୁଅ ହେମନ୍ତ ପାତ୍ରଙ୍କ ସହ ହେବାର ଥିଲା। ବରଯାତ୍ରୀମାନେ ରାତି ପ୍ରାୟ 1ରୁ 1:30 ସମୟରେ ଡିଜେ ବଜାଇ ରୋଷଣୀ କରି ବରକୁ ନେଇ ଶୋଭାଯାତ୍ରାରେ ଯାଉଥିବା ସମୟରେ ଝିଅ ଘରଠାରୁ ମାତ୍ର କିଛି ଦୂରରେ ପହଞ୍ଚିଥିବା ବେଳେ ଜାତୀୟ ରାଜପଥରେ ଯାଉଥିବା ଏକ ଟ୍ରକ୍ ବରଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଥିଲେ। ମଙ୍ଗଳବାର ଦୁର୍ଘଟଣା ପରେ ମଙ୍ଗୁଳା ରହିଯାଇଥିଲେ ବରକନ୍ୟା। ଏହାପରେ ବରକନ୍ୟାଙ୍କର ହାତଗଣ୍ଠି ପଡ଼ିଛି। ବୁଧବାର ଦିନ ହରିଚନ୍ଦନପୁର ବ୍ଲକ ନନ୍ଦରା ଗାଁରେ ରହୁଥିବା ଜଣେ ସମ୍ପର୍କୀୟଙ୍କ ଘରେ ଅନୁଷ୍ଠିତ ହୋଇଥିଲା ବାହାଘର। ଏହି ବାହାଘରରେ ସମ୍ପର୍କୀୟମାନେ ବାହାଘର କରାଇଥିଲେ ମଙ୍ଗୁଳା ବରକନ୍ୟାର। ବେଶ୍ ଖୁସି ଅନୁଭବ କରିଛନ୍ତି ବରକନ୍ୟା ଦୁଇ ଜଣ। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।